Hello and welcome to our channel The Complete Info। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି ପେପର ଆର୍ଟିକଲରେ ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟା ବି ଆପଣଙ୍କର 10ଥରେ, ଆପଣଙ୍କର 10th ପିଲାଙ୍କ ପାଇଁ, ଯେଉଁଟାକି ସ୍କୁଲ ଇନଫର୍ମେସନ୍। ତା ସହିତ ଆପଣମାନଙ୍କର ବିଭିନ୍ନ ଜିଲ୍ଲାରେ ଏଡିଓ ଚେଞ୍ଜ ହେଇଛନ୍ତି, କ'ଣ ଆପଣଙ୍କର ଇମ୍ପାକ୍ଟ ପଡ଼ିବ ଆପଣଙ୍କର ସ୍କୁଲ ଟିଚରମାନଙ୍କ ପାଇଁ। ତା ସହିତ ଆପଣମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ ଯେଉଁଟା ଆପଣଙ୍କର ସେଟା ଅପଲୋଡ଼ମେଣ୍ଟ ପାଇଁ। ଦେଖନ୍ତୁ କ'ଣ ହେଇଛି। ଆଜିଠୁ ଆପଣଙ୍କର ମାଟ୍ରିକ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇସାରିଛି। ତ ଆପଣମାନଙ୍କର କ'ଣ ହେଇଛି ଦେଖନ୍ତୁ, 24-25 ମାଟ୍ରିକ ପରୀକ୍ଷା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 3 ଠାରୁ ଆରମ୍ଭ ହେବ। ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 3 ତାରିଖରୁ ଆରମ୍ଭ ହେଉଥିବା ଫର୍ମ ପୂରଣ ଶେଷ ସମୟ ମାର୍ଚ୍ଚ ଆସନ୍ତା 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଅଛି। 3ରୁ ଆଣିକି ଆପଣଙ୍କର କେତେ, 18 ତାରିଖ ଆପଣମାନଙ୍କର 11:45 ପର୍ଯ୍ୟନ୍ତ ଅଛି। ଅନ୍ୟପକ୍ଷେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟକ୍ରମ ପୁସ୍ତକ ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ୍ ଆସେସମେଣ୍ଟ ଯଥା ଆପଣମାନଙ୍କର FA 1 ଏବଂ FA 2 ପରୀକ୍ଷା ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ଼ କରିବେ। ତାହେଲେ ଆପଣମାନଙ୍କର ଏଇଟା ଅପଲୋଡ଼ କରାଯିବ ବୋଲି କୁହାଯାଇଛି। ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ ସହ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ ପ୍ରଧାନ ଶିକ୍ଷକ ଅପଲୋଡ଼ କରିବେ, ଯେଉଁଟାକି ଆପଣମାନଙ୍କର ପିଲାମାନଙ୍କର FA 1, ତା ସହିତ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କଟା ଆପଣମାନଙ୍କର ଅପଲୋଡ଼ ହେବ। ତା ସହିତ ଦେଖନ୍ତୁ, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ହାଇସ୍କୁଲ ଶିକ୍ଷକମାନଙ୍କୁ ଅବଗତ କରାଇ ଦିଆଯାଇଛି। ସେହିପରି ଟର୍ମ 2 ସିଲାବସ୍ ଆଧାରରେ FA 3 ଏବଂ FA 4 ପରୀକ୍ଷା ସହ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ ଆସନ୍ତା ଜାନୁଆରୀ ସୁଦ୍ଧା ପ୍ରଧାନ ଶିକ୍ଷକମାନେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରିବେ ବୋଲି ଯୋଜନା ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ ମାଟ୍ରିକ ପରୀକ୍ଷାରେ ଛଅଟି ବିଷୟରେ 600 ମାର୍କ ଅଛି। ତା ସହିତ ବିଦ୍ୟାର୍ଥୀ ବା ପ୍ରତି ବିଷୟରେ 100 ନମ୍ବର ଲେଖାଏଁ ପରୀକ୍ଷା ଦେଲେ ମଧ୍ୟ ପ୍ରତି ବିଷୟରୁ 80 ନମ୍ବର ଏବଂ ଇଣ୍ଟରନାଲ୍ ଆସେସମେଣ୍ଟରେ 20 ନମ୍ବର। ତାହେଲେ ଆପଣମାନେ ଯଦି 100 ନମ୍ବର ଦେଖୁଛନ୍ତି, 80 ମାର୍କ ଆପଣଙ୍କର ସବଜେକ୍ଟରେ ରହୁଛି ଆଉ 20 ମାର୍କ ରହୁଛି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ। ତା ସହିତ ଆପଣଙ୍କ ତା ଭିତରେ ଆସୁଛି FA 1 ଏବଂ FA ମାର୍କଟା ଆପଣଙ୍କର ଇନକ୍ଲୁଡ଼ କରାଯାଉଛି। ତେଣୁ ଆଜିଠାରୁ ଏଇଟା ଆରମ୍ଭ ହେଉଛି, ସମସ୍ତଙ୍କର ଏଇଟା ଅବଗତି ପାଇଁ ଏଇଟା କୁହାଯାଏ। ତା ସହିତ ଆପଣ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ 2/1/2024, ଯେଉଁଟାକି ଆପଣମାନଙ୍କର 27418 ଆପଣଙ୍କର ଲେଟର୍ ନମ୍ବର, ଯେଉଁଥିରେ କି ଆପଣଙ୍କର କ'ଣ କରାଯାଇଛି ଦେଖନ୍ତୁ। ବିଭିନ୍ନ ଆପଣଙ୍କର ଯେଉଁ ଏଡିଓ ମାନେ ରହିଲେ, ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଯେମିତି ସସ୍ମିତା ମଲ୍ଲିକ ଯିଏ ଆମର ରହିଲେ, ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି। ତା ସହିତ ଜୁଲି ମଙ୍ଗରାଜ ଯିଏ ରହିଲେ, ସିଏ ଆପଣମାନଙ୍କର ଡେପୁଟି ଡାଇରେକ୍ଟର ଥିଲେ, ସିଏ ଏଇଖିଣା ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି। ରାଜେଶ କୁମାର ସ୍ୱାଇଁ ଥିଲେ, ଏଡିଓ ଥିଲେ ଯାଜପୁରର, ଏଡିଓ ଅଫ୍ the Jajpur ଆପଣଙ୍କର ହେଇଛନ୍ତି। ତା ସହିତ ଅମୃତା ଯିଏ ରହିଲେ, ଅମୃତା ମ୍ୟାଡ଼ାମ୍ ଯିଏ ରହିଲେ, ଏଡିଓ ଥିଲେ ଖୋର୍ଦ୍ଧାର, ସିଏ ଏଇଖିଣା ହେଇଛନ୍ତି କ'ଣ, କଲେକ୍ଟର CHSE ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କର ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁଟାକି ସବୁ କପି ଫରୱାର୍ଡ଼େଡ଼ ହେଇଯାଇଛି। ତା ସହିତ ଦେଖନ୍ତୁ, ସେଇଟା ଆପଣଙ୍କର ମେଟ୍ରିକ୍ ମାର୍କରେ ଆଉ ଗୋଟେ ଜିନିଷ, uploading the internal assessment mark, ଯେଉଁଟା ଆପଣ ଲେଖାଯାଇଥିଲା 1 ତାରିଖର। ତ for the information all concern that upload of the marks for the X class X internal assessment mark will be done in the 3ରୁ ନେଇକି 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ଧାର୍ଯ୍ୟ ଦିଆଯାଇଛି, 3ରୁ 11 ତାରିଖ। ତେଣୁ ଆପଣଙ୍କର ବୋର୍ଡ଼ ୱେବସାଇଟ୍ରୁ ଆରମ୍ଭ ହୋଇଯିବ ଆଜି, ମାନେ ଆଜି 3 ତାରିଖ ଯେହେତୁ ସଣ୍ଡେ, ତାହେଲେ କାଲିଠାରୁ ଏଇଟା ଆରମ୍ଭ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ରୁଲ୍ ଆଣ୍ଡ ରେଗୁଲେସନ୍ ରିମେନ୍ ଆପଣଙ୍କର ଲାଇଭ୍ ହେବ କେତେ, 6ଟାରୁ 8ଟା ପର୍ଯ୍ୟନ୍ତ ଏଇଟା ଆରମ୍ଭ ହୋଇଯିବ। ତେଣୁ ଯେଉଁ ସ୍କୁଲ ଏଇଟା କରିନାହାନ୍ତି, ଏଇଟା ଜଲ୍ଦି କରେଇଦେବେ, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ 20 ମାର୍କସ୍ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ରହୁଛି, FA 1 ଆଉ FA 2 ମାର୍କକୁ ଆଧାର କରିକି, ତା ସହିତ ଆପଣମାନଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁ ଆପଣଙ୍କର ଚାରିଟା କ୍ଲବ୍ ରହୁଛି, ସେଇ ମାର୍କଟାକୁ ଆଧାର କରିକି ଏଇଟା ଅପଲୋଡ଼ କରାଯିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍, ବିଶେଷ କରି ଏଜୁକେସନ୍ ରିଲେଟେଡ଼୍ ଯେତିକି ନ୍ୟୁଜ୍ ଆସୁଛି, ସେଟା ଆପଣ ଆଗେ ଜାଣିପାରିବେ। ତା ସହିତ ସବୁ ଜିନିଷ ଆପଣମାନେ ଜାଣିସାରିଲା ପରେ ଠିକ୍ରେ ଆପଣ ଜିନିଷଟାକୁ ୟୁଟିଲାଇଜ୍ କରିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।